ନମସ୍କାର, ମୁଁ ଚୈତନ୍ୟ ମୁକ୍ତା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ବା ପିଏମ୍ କିଷାନ ଯୋଜନା ଯେଉଁଟାକି 18 ଇନଷ୍ଟଲମେଣ୍ଟ ପାଉଛନ୍ତି କି ପାଇନାହାନ୍ତି, ଭିଡ଼ିଓର ଡିଟେଲ୍ ଦେଖନ୍ତୁ, ଯାହାକି ଏବେ ନୂଆ ଅପଡେଟ୍ ଆସିଛି। ଆପଣମାନେ ଡିଟେଲ୍ ଜାଣିବେ ଯେ ପିଏମ୍ କିଷାନ ଯୋଜନା ଯେଉଁଟାକି 19ତମ କିସ୍ତି ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଆପଣମାନେ ପାଇବେ ନା ପାଇବେ ନାହିଁ, କ'ଣ ପାଇଁ ପାଉନାହାନ୍ତି ଓ କ'ଣ ଅସୁବିଧା ଅଛି, ଆଜି ଭିଡ଼ିଓରେ ପୁରା ଡିଟେଲ୍ ଜାଣିବ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଉଛୁ। ଯେଉଁମାନେ ଆମ ଚ୍ୟାନେଲକୁ ଫଲୋ କରି ରଖିଛନ୍ତି, ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ସ୍କିମ୍ ଆସୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି ଭାବରେ ପହଞ୍ଚାଉଛୁ। ଯୋଜନା ଯେଉଁଟାକି 19ତମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କ'ଣ କରିବାକୁ ପଡ଼ିବ ଯେଉଁମାନେ ପାଉନାହାନ୍ତି, ଭିଡ଼ିଓକୁ ଡିଟେଲ୍ ଦେଖିଲେ ଜାଣିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲ ଆପଣମାନେ ପାଇବେ। Let's go.
PM କିଷାନ ଯୋଜନା ଏ ବର୍ଷ ଆସିବନି 19ତମ କିସ୍ତି। ଅପେକ୍ଷାରେ କୃଷକ, କେବେ ସରକାର ପଠାଇବେ ଯୋଜନାର ପରବର୍ତ୍ତୀ କିସ୍ତି? ହଁ ଦର୍ଶକ ବନ୍ଧୁ, କୃଷକମାନଙ୍କର ଅର୍ଥକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କର ଏହି ପିଏମ୍ କିଷାନ ଯୋଜନା ଜାରି କରିଛନ୍ତି। ତେବେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ହେଉଛି ପିଏମ୍ କିଷାନ ଯୋଜନା। ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଇଥିବା ପ୍ରତିବର୍ଷରେ ଏ ଯୋଜନା ଅଧୀନରେ କୃଷକମାନଙ୍କର ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାରଙ୍କର ଏହି ଯୋଜନାରେ ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ 18ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। କେନ୍ଦ୍ର ସରକାର ବର୍ତ୍ତମାନ କୃଷକମାନଙ୍କର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପଠାଇ ପାରିବେ ନାହିଁ କୃଷକ। ଗତ ଅକ୍ଟୋବର ମାସରେ କୃଷକଙ୍କ ଆକାଉଣ୍ଟକୁ 18ତମ କିସ୍ତି ଟଙ୍କା ପଠାସାରିଛି। ଏଥିସହିତ ଚଳିତ ବର୍ଷ 2024ରେ ତିନୋଟି ପର୍ଯ୍ୟାୟର ଟଙ୍କା ପଠା ସାରିଲାଣି। ତେଣୁ ଆଗାମୀ କିସ୍ତି ଆସନ୍ତା 2025ରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନାରେ 19ତମ କିସ୍ତି ତେବେ ମିଳିବ, ସେ ନେଇ ପରବର୍ତ୍ତୀ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ବର୍ଷ ଫେବୃଆରୀ ମାସରେ ଏହି ଟଙ୍କା ସରକାରଙ୍କର ପଠାଇ ପାରିବେ ବୋଲି ସୂଚନା ମିଳିଛି। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହି କିସ୍ତି ପାଇବାକୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନଙ୍କର ନିଜର ଇ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କର 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟର ଏନ୍ପିସିଆଇର ସଠିକ୍ ଲିଙ୍କ କରିବାକୁ ମଧ୍ୟ ଆବଶ୍ୟକ। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ଅନିୟମିତ ଏହି ଠକେଇ ରୋକିବା ପାଇଁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯୋଜନାରେ କିଛି ପରବର୍ତ୍ତୀ କହିଛନ୍ତି ଯେ ସେହି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଇ କେୱାଇସି। ନିୟମ ଅନୁସାରେ ସମସ୍ତଙ୍କର ହିତାଧିକାରୀଙ୍କ ଚାଷୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯଦି କୃଷକମାନେ ତାହା ନ କରନ୍ତି, ତେବେ ସେମାନଙ୍କର ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ। ଇ କେୱାଇସି ବ୍ୟତୀତ ଅନ୍ୟ କୌଣସି କୃଷକମାନଙ୍କ ପାଇଁ ଜମି ଯାଞ୍ଚ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ଯଦି କୃଷକମାନେ ଏହି ତିନୋଟି ପ୍ରକ୍ରିୟା ପ୍ରମାଣପତ୍ର କାର୍ଯ୍ୟ ସମାପ୍ତ ନ କରିଥାନ୍ତି, ସେମାନଙ୍କର ପରବର୍ତ୍ତୀ କିସ୍ତିକୁ ବଞ୍ଚିତ ହୋଇପାରିବେ। ଯଦି ଆପଣଙ୍କର ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମର୍ଥ୍ୟ, ତେବେ ସର୍ବପ୍ରଥମେ ଏହି ଜରୁରୀ କାମ କରିନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟକୁ ଆସିବନି ଟଙ୍କା। କିପରି କରିବେ ଇ କେୱାଇସି ଅପଡେଟ୍? ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। pmkisan.gov.inକୁ ଯାଆନ୍ତୁ। ସ୍କ୍ରିନ୍ରେ ଡାହାଣ ପାର୍ଶ୍ୱରେ ଇ କେୱାଇସି ଅପସନ୍ ଦେଖାନ୍ତୁ, ଏଥିରେ କ୍ଲିକ୍ କରନ୍ତୁ। ତାପରେ ଏହାର ଏହି ପେଜ୍ ନିଜ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବା ପଡ଼ିବ। ଏହାପରେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ଏହା ଏଣ୍ଟ୍ରି କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ଶେଷ ହୋଇପାରିବ। ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ ସରିସାରିଛନ୍ତି, ଆପଣଙ୍କର ପିଏମ୍ 19ତମ 18ତମ ଟୋଟାଲ୍ କିସ୍ତିର ଆପଣମାନେ ଟଙ୍କା ପାଇପାରିବେ। ଏହି ଛୋଟିଆ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା ବିଷୟରେ, ପ୍ରତ୍ୟେକ ଦିନ ନୂଆ ନୂଆ ବିଭିନ୍ନ ପ୍ରକାର ଖବର, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।